ଭୟଙ୍କର ଗର୍ଜନ କରି ମଣିଷ ମାଂସ ଖୋଜୁଛି ବାଘ। ସାବଧାନ, ହାବୁଡ଼ରେ ଯିଏ ପଡ଼ିବ ତଣ୍ଟି କଣା କରି ରକ୍ତ ପିଇଯିବ। ଡରରେ ଢେଙ୍କାନାଳବାସୀ, ଘରେ ଘରେ ପଡ଼ିଯାଇଛି ତାଟି କବାଟ। ମହାବଳ ବାଘ ପାଟିକୁ ଜମା ବି ରୁଚୁନି ଗାଈ ଷଣ୍ଢଙ୍କ ମାଂସ। ଷଣ୍ଢକୁ ଅଧା ଖାଇ ଫୋପାଡ଼ିବା ପରେ ଏବେ ଗାଁରେ ପଶି ଖୋଜୁଛି ଶିକାର। ସାବଧାନ, ହୁସିଆର, ଗାଁରେ ଘୁରି ବୁଲୁଛି ମହାବଳ ବାଘ। ରାଗରେ ଏମିତି ଗର୍ଜନ କରୁଛି ଯେ ଯିଏ ହାବୁଡ଼ରେ ପଡ଼ିବ ତାର ରକ୍ତ ପିଇଯିବ। ବିନା ଡରରେ, ବିନା ଭୟରେ ରାସ୍ତା ମଝିରେ ବାଘ ଘୁରି ବୁଲୁଥିବା ବେଳେ ସେପଟେ ଗାଁରେ ଦିନ ଦ୍ୱିପହରେ ପଡ଼ିଯାଇଛି ତାଟି କବାଟ। ଘର ଭିତରେ ଲୁଚି ବସିଛନ୍ତି ଲୋକେ। ସେପଟେ ଗାଁ ଭିତରକୁ ଗର୍ଜନ କରି ପଶୁଛି ବାଘ। ବାଘର ଗର୍ଜନ ଶୁଣି ଗ୍ରାମବାସୀଙ୍କ ଛାତି ହେଉଛି ଧଡ଼ଧଡ଼। ସେପଟେ ଭୋକରେ ଆହୁରି ହିଂସ୍ର ପାଲଟି ଯାଉଛି ମହାବଳ ବାଘ। ଗୋଟେ ପରେ ଗୋଟେ ଗାଈଗୋରୁଙ୍କୁ ଶିକାର କରି ଚାଲିଛି। କେତେବେଳେ ଗାଈକୁ ତ ପୁଣି କେତେବେଳେ ଷଣ୍ଢକୁ ଲୁଚି ଲୁଚି ଝାମ୍ପି ନେଉଛି। ଯାହାକୁ ଦେଖୁଛି ଜଙ୍ଗଲ ଭିତରକୁ ଟାଣି ନେଇ ପଳାଉଛି ଏଇ ମହାବଳ ବାଘ। କାହାର ତଣ୍ଟି କଣା କରି ରକ୍ତ ପିଉଛି ତ ପୁଣି କେତେବେଳେ କାହାର ଅଣ୍ଟାକୁ ଧରି ଘୋଷାଡ଼ି ଖାଉଛି। ହେଲେ ଏତେ ସବୁ ପରେ ବି ଏଇ ମହାବଳ ବାଘ ପାଟିକୁ ରୁଚୁନି ଗାଈ ଗୋରୁ, ମେଣ୍ଢା ଛେଳିଙ୍କ ମାଂସ। ମଣିଷ ମାଂସ ଟିକେ ଖାଇବା ପାଇଁ ଜିଭ ଲହଲହ କରି ଗାଁ ରାସ୍ତାରେ ଘୁରି ବୁଲୁଛି। ମଣିଷ ଶିକାର କରିବା ପାଇଁ ପୁରା ପାଗଳ ହୋଇଗଲାଣି ଏହି ବାଘ। ଏମିତି ଭୟଙ୍କର ଗର୍ଜନ କରୁଛି ଯେ ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ତେବେ ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ କି ଢ଼େଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ପାଖ ଜଙ୍ଗଲରେ ଏକ ମହାବଳ ବାଘ ପୂର୍ବରୁ ଦୁଇଟି ଗାଈକୁ ମାରି ଖାଇଥିବା ବେଳେ ଗତକାଲି ଏକ ଷଣ୍ଢକୁ ମାରି ଖାଇ ପକାଇଥିଲା। ହେଲେ ଷଣ୍ଢଟିକୁ ପୁରା ଖାଇ ନଥିଲା। ମୁହଁ ପାଖରୁ ଅଣ୍ଟା ଯାଏ ପୁରା ଶରୀର ଭଲ ରହିଥିବା ବେଳେ ଅଣ୍ଟା ପାଖରୁ କିଛି ଅଂଶକୁ ଖାଇଥିଲା ବାଘ। ହେଲେ ଖାଇଥିବା ମାଂସକୁ ବି ଠିକ୍ ଭାବରେ ଢୋକି ନଥିଲା, ବରଂ ଖଣ୍ଡ ଖଣ୍ଡ କରି ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲା। ବାଘର ଆକାର ବିଶାଳକାୟ ରହିଛି। ଯିଏ ହାବୁଡ଼ରେ ପଡୁଛି ତାକୁ ଗୋଡ଼େଇ ଶିକାର କରୁଛି। କିନ୍ତୁ ଏ ଶିକାରରେ ବାଘର ମନ ଭରୁନି। ମଣିଷ ଶିକାର କରିବା ପାଇଁ ସେ ପୁରା ବ୍ୟାକୁଳ ହୋଇଯାଇଛି। ଏଣେ ତେଣେ ଘୁରି ବୁଲିବା ସହ କେତେବେଳେ କୋଉଠି ଲୁଚି ରହୁଛି ଯେ ତାର କେହି ବି ଟେର ପାଉନାହାନ୍ତି। ସେପଟେ ବାଘର ଏଭଳି ଆତଙ୍କ ଦେଖି ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଗଲାଣି। ରାତି ହେଉ କି ଦିନ, ଘରୁ ବାହାରିବାକୁ ଲୋକେ ସାହସ କରୁନାହାନ୍ତି। ସେପଟେ ଏନେଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ବାଘର ଗତିବିଧି ଉପରେ ନଜର ରଖିବା ସହିତ ଲୋକଙ୍କୁ ଜଙ୍ଗଲକୁ ନଯିବାକୁ ବାରଣ କରିଛନ୍ତି। ଗାଈ ଗୋରୁ, ଛେଳି, ମେଣ୍ଢା କିମ୍ବା ଜଙ୍ଗଲକୁ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।